ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କିଶନନଗର ତହସିଲରେ ଜନଶୁଣାଣି, ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ କଲେ ଅଭିଯୋଗର ଶୁଣାଣି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମଙ୍ଗଳବାର ଦିନ କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ତହସିଲରେ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ ଉମାକାନ୍ତ ରାଜ 49 ଅଭିଯୋଗର ଶୁଣାଣି କରି ଏଗୁଡ଼ିକର ଯଥାଶୀଘ୍ର ସମାଧାନ ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ରାୟ, ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ଅଧୀକ୍ଷକ ମିହିର କୁମାର ପଣ୍ଡା, ଅତିରିକ୍ତ ଅଧୀକ୍ଷକ କୃଷ୍ଣ ପ୍ରସାଦ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 15ଟି ପଞ୍ଚାୟତର ଲକ୍ଷାଧିକ ଲୋକ ନିର୍ଭରଶୀଳ ଥିବା କିଶନନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆବଶ୍ୟକତା ଦୃଷ୍ଟିରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରିତ କରିବା ପାଇଁ କଟକ ସଦର ବିଚାର ମଞ୍ଚ ପକ୍ଷରୁ ସଭାପତି ବରିଷ୍ଠ ସାମ୍ବାଦିକ ବିଷ୍ଣୁଚରଣ ବେହେରା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଡିଏମ୍ ଶ୍ରୀ ରାଜ ଦାବି ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି କହିଥିଲେ। ଏଥିସହିତ ଗଡ଼ମା କିଶନନଗର ଆଡି ରାସ୍ତାରେ ଦିନ ରାତି ବାଲି ବୋଝେଇ ଭାରୀ ଯାନ ହାଇୱେ ଚଳାଚଳ କରୁଥିବାରୁ ଜନସାଧାରଣ ନିଜକୁ ସୁରକ୍ଷିତ ମଣୁନଥିବା ଯୁବ ସମାଜସେବୀ ରୁସ୍ତମ ମହମ୍ମଦ ଶିବିରରେ ଅଭିଯୋଗ କରିଥିଲେ। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଏଡିଏମ୍ ଆରଡି ବିଭାଗ ସହିତ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଜନଶୁଣାଣୀ ଶିବିର ପରିଚାଳନାରେ ତହସିଲଦାର ମଧୁସୂଦନ ନାୟକଙ୍କ ସମେତ ତହସିଲର ସମସ୍ତ କର୍ମଚାରୀ ସହାୟତା ପ୍ରଦାନ କରିଥିଲେ। ପ୍ରଚାର ପ୍ରସାର ଅଭାବ ଯୋଗୁଁ ବହୁ ଅଭିଯୋଗକାରୀ ଅଭିଯୋଗ କରିବାକୁ ଆସି ପାରିନଥିବା ଅଭିଯୋଗ ହେଉଛି।
ମୋ ନାଁ ଆସିଫ ଅଲି ଖାଁ, ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ବ୍ୟକ୍ତି। ତିନୋଟି ଗ୍ରିଭାନ୍ସ ଥିଲା। ଗୋଟା ଅଛି ଆମର କାଡ଼ାନାଳ ଜଳସେଚନ, ଯେଉଁ ଆମ କିଶନନଗରରୁ ପ୍ରହରାଜପୁର ଯେଉଁ ଜଳସେଚନ ମାଇନର ସବ୍ ମାଇନର ଯାଇଛି, ସେଥିରେ ଗୋଟେ କାଡ଼ାନାଳ ଅଛି, ଯାହାକୁ ଜଣେ ବ୍ୟକ୍ତି ଦଖଲ କରି ରଖିଛନ୍ତି। ତହସିଲଦାରକୁ ୟା ପୂର୍ବ ଜନଶୁଣାଣୀରେ ଏଇ ଜନଶୁଣାଣୀ ଦେଇଥିଲୁ, ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହେଲାଣି, ପୁଣି ଆଜି ମଧ୍ୟ ଦେଇଛୁ। ଆଜି ଏଡିଏମ୍ ମଧ୍ୟ କହିଛନ୍ତି ଯେ ଆମେ ସେ କାର୍ଯ୍ୟ କରିବୁ ନିଶ୍ଚିତ। ସେ ଏଥିପାଇଁକି ମୁଁ ତାଙ୍କୁ ବି କହିଛି ଯେ ମୁଁ ଆଗାମୀ ଏକ ମାସ ଭିତରେ ପୁଣି ଆରଟି ଆକ୍ଟରେ ମାଗିବି, ଆପଣ ଏହାର କ'ଣ କାର୍ଯ୍ୟ କଲେ ମୁଁ ଜାଣିବାକୁ ଚାହୁଁଛି। ଯେଉଁ ଆମର କିଶନନଗର ଗଡ଼ମା ଯେ ରାସ୍ତା ଅଛି, ଏ ରାସ୍ତାରେ, ଏ ଆରଡି ରାସ୍ତାରେ କଲେଜ ଅଛି, ସ୍କୁଲ ଅଛି। ଏ ଯେଉଁ ପଢ଼ୁଛି ଛୋଟ ଛୋଟ ପିଲା ସ୍କୁଲକୁ ଆସୁଛନ୍ତି, କଲେଜକୁ ଆସୁଛନ୍ତି ସାଇକେଲ ମାଧ୍ୟମରେ। ଏ ଯେଉଁ ହାଇୱା ଚାଲିଛି, ଶହ ଶହ ହାଇୱା ଏ ତହସିଲ ଅଞ୍ଚଳରେ ବାଲିଘାଟ ଗୋଟେ ଚାଲିଛି, ଗୋଟେ ଯେମିତି ମାଫିଆଙ୍କ ବିଜନେସ୍ ଏ ତହସିଲ ଅଣ୍ଡରରେ ଚାଲିଛି। ସେଥିପାଇଁ ଯେତେ ଶୀଘ୍ର ଏ କିଶନନଗରରୁ ଗଡ଼ମା ଯେଉଁ ରାସ୍ତା ଯାଇଛି, ଏ ରାସ୍ତାରେ ଦିନରେ ସମ୍ପୂର୍ଣ୍ଣ ହାଇୱା ବନ୍ଦ ହେଉ। ସେଥିପାଇଁ କାହିଁକି ନା ଆମ ପିଲା ସୁରକ୍ଷିତ ନାହାନ୍ତି। ଏଡିଏମ୍ କହିଛନ୍ତି ଯେ ୟାର ମାନେ ଯେତେ ଶୀଘ୍ର ସେ ତାର କାର୍ଯ୍ୟ କରିବେ।
ମୋ ନାଁ ନିରଞ୍ଜନ ସ୍ୱାଇଁ, ଗ୍ରାମ ପଞ୍ଚାୟତ ସୁଦୁଖଣ୍ଡ। ଏ ଗ୍ରିଭାନ୍ସ ତ ଖାଲି ପ୍ରହସନ। ପଞ୍ଚାୟତରେ ନୋଟିଫିକେସନ୍ ହେଉନାହିଁ, ଗ୍ରିଭାନ୍ସ ହେଉଛି ବୋଲି ଆମେ ଜାଣିନୁ। ଆମେ ପରସ୍ପର ଖବର ପାଇ ଏବେ ଆସି ପହଞ୍ଚିଲୁ। ଆମେ ଚାରି ପଞ୍ଚାୟତ ତରଫରୁ ଚାରିଜଣ ଆମର ଦେଇଯିନି। ଗୋଟେ ଏନାମେଣ୍ଟ ଜାଗା ଉପରେ ବଲଦେବଜୀଉ ସମ୍ପତ୍ତି ଉପରେ ପୋଖରୀ ଖୋଳି ସରକାରୀ ଅର୍ଥ ଆତ୍ମସାତ କରିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ମଧ୍ୟ ଦିଆଯାଇଛି। ଏବଂ ଗୋଚର ଜମିକୁ ଜବରଦଖଲ କରି ଘର ତିଆରି କରିଚିନି, ତାକୁ ଭାଙ୍ଗିବା ପାଇଁ ମଧ୍ୟ ପିଟିସନ୍ ଦିଆଯାଇଛି।
ମୋ ନାଁ ଲିଆକତ ଅଲି ଖାଁ, ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ବିପଦ ସାଥୀର ସାଧାରଣ ସମ୍ପାଦକ। ଯେଉଁ ଅଧିକାଂଶ ସକ୍ସେସ୍ ହେଉଛି ଆଉ କିଛି କିଛି ମାତ୍ରାରେ ରହିଯାଉଛି, ଯାହାକି ଗୋଟେ ଆଜି ଆମର ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଗୋଟେ ବହୁତ ଦିନ ହେଲା ଆମର ମାନେ ଚିନ୍ତାଧାରା ରହିଛି। ଇଏ ମୌଜା ଯେ ହେଉଛି ପ୍ରହରାଜପୁର ମୌଜା, ତା'ର 10 କିଲୋମିଟର ହେଉଛି ଲମ୍ବ, ଯାହାକି ଗମନାଗମନ କୌଣସି କାମ କି କୌଣସି ସରକାରଙ୍କର ଯେଉଁ ମାନେ ରେଭିନ୍ୟୁ ଭିଲେଜ ହିସାବରେ ଯେଉଁଗୁଡ଼ା ଆସୁଛି ସଂସ୍ଥା, ସେ କିଛି କାର୍ଯ୍ୟ ହେଇପାରୁନାହିଁ, ଅସୁବିଧା ହେଉଛି। ଗୋଟେ VDWR କଲାବେଳକୁ ସେ ବି ଅସୁବିଧା, ପୁରା ଗ୍ରାମ୍ୟ କମିଟି କଲେ ସେ ବି ଅସୁବିଧା, ଯାହାକି ସେଠି 10 20ଟା ପଡ଼ା ଅଛି, ବହୁତ ସମସ୍ୟା, ତା'ର ସମସ୍ୟା ଅଛି। ପଞ୍ଚାୟତ ଗୋଟେ ଗ୍ରିଭାନ୍ସେସ୍ରେ ଦିଆହେଇଛି, ଆମ ପଞ୍ଚାୟତର ଲୋକ ଆସିକି ଦେଇଛନ୍ତି। ଅନ୍ୟ ଗ୍ରିଭାନ୍ସେସ୍ ହେଉଛି ଆମର ଏ ଯେଉଁ ଗଳମା କିଶୋର ରାସ୍ତା, ଗଳମା କିଶୋର ରାସ୍ତା ଅତି କଦର୍ଯ୍ୟ, ଅତି କଦର୍ଯ୍ୟ ହେଇଛି। ତା ଦେହରେ ଏ ଯେଉଁ ବାଲିଘାଟରୁ ବାଲି ଉଠେଇକି ଡେଲି ମାନେ ଶହ ଶହ ଗାଡ଼ି ମାନେ ଏ ବାଟରେ ଯାଉଛି। ଆମେ ସାର୍ଙ୍କୁ ଲେଖିକି ଦେଇଛୁ ଏ ଗାଡ଼ିଟା କେମିତି ବନ୍ଦ ହେବ। ଏ ବିନା ପରମିସନରେ ଏ ବାଟରେ ଯାଉଛନ୍ତି। ଏ ବାଟରେ ଆମର କଲେଜ ପଡ଼ୁଛି, ସ୍କୁଲ ପଡ଼ୁଛି, ମେଡ଼ିକାଲ ପଡ଼ୁଛି।
ଗ୍ରିଭାନ୍ସ ଆମେ ଆଶା ରଖିଛୁ, ଆମର କଟକ ଜିଲ୍ଲାପାଳ ଯିଏ ଅଛନ୍ତି, ଯେତେ କଲେକ୍ଟର ଅଛନ୍ତି, ସମସ୍ତଙ୍କର ସିନିୟର।
ଆଜିର ଗ୍ରିଭାନ୍ସରେ ସମୁଦାୟ ବ୍ୟକ୍ତିଗତ ଆଉ ଗୋଷ୍ଠୀଗତ ମିଶି ମୋଟ 49ଟି ଶୁଣାଣି ହେଇଛି। ବିଭିନ୍ନ ବିଭାଗର ଯେଉଁ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ତା ଉପରେ ଯେଉଁଗୁଡ଼ାକରେ ତୁରନ୍ତ ପଦକ୍ଷେପ ନିଆଯିବ ଏବଂ ପୂର୍ବରୁ ଯେଉଁ ଗ୍ରିଭାନ୍ସ ଗୁଡ଼ାକ ଅଛି, ସେ ପୂର୍ବ ଗ୍ରିଭାନ୍ସ କିଛି ବି ପୂର୍ବ ଗ୍ରିଭାନ୍ସରେ ଆସିଥିଲା, ସେଇଟାରେ କିଛି ଯେଉଁ ଆଂଶିକ ଭାବରେ କାର୍ଯ୍ୟ କରାଯାଇଛି, ତାକୁ କେମିତି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଯିବ, ସେ ବିଷୟରେ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
କିଶନନଗର ଅଞ୍ଚଳ ପ୍ରାୟ ଅଧିକାଂଶ ଲୋକ ଗୋଟେ ବଡ଼
ବର୍ତ୍ତମାନ ଏବେ ତ ଆମ ଦୃଷ୍ଟିକୁ ଆଣିଲେ, ଆମେ ସେଇଟା ବର୍ତ୍ତମାନ ଆମେ ଯେଉଁ RD ଡିପାର୍ଟମେଣ୍ଟକୁ ସେଇଟା ଦେଇଛୁ, ସେ ରୋଡ଼ର କ'ଣ ତାଙ୍କର ଆକ୍ଚୁଆଲି କାପାସିଟି, ରୋଡ଼ର କ'ଣ କରାଯିବ ବ୍ୟବସ୍ଥା, ସେ ଆମକୁ ଯେଉଁଟା ଗୋଟେ ସଜେସନ୍ ଦେଲା ପରେ ତା ଉପରେ ଆମେ ଡିସିସନ୍ ନେବୁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।